Hello friends, good morning. ଏବେ ଉଠିକି ଘର ଫର ଓଳେଇକି କେତେଟା ହେଲାଣି କେଜାଣି, 7:30 ହେଇଯିବଣି ବୋଧେ। ସେ ଜଲ୍ଦି ତାର ଟିଭି ଦେଖୁଛି, ମୁଁ ଆସିଗଲି ଇଏ କରିବାକୁ, କ'ଣ ଖାଇବା, କର୍ଣ୍ଣଫ୍ଲେକ୍ସ ହେରିକା ଖାଇଦେବୁ ଦୁଇ ଜଣ ଯାକ। ତାକୁ ଚା କରୁଛି। ଆଜି ପାଗଟା ବି ବହୁତ ଇଏ ହେଇଛି। ରାତିରେ ବୋଧେ ବର୍ଷା ହେଇଥିଲା ନା କ'ଣ, ପୁରା ପାଣି ଥଣ୍ଡା ଆସୁଛି, ଟ୍ୟାପ୍ର ପାଣି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। 3ଟାରେ 3ଟା ବସେଇ ଦେଇଛି। ଏଇଟା ଆଜିର କ୍ଷୀର, ଏଇଟା ଆମେ କର୍ଣ୍ଣଫ୍ଲେକ୍ସ ଖାଇବୁ କାଲିର କ୍ଷୀରଟା। ଏଇଟା ମୋ ଚା। ମୁଁ ଯାଇ କର୍ଣ୍ଣଫ୍ଲେକ୍ସ କାଢ଼େ। ସେ ତାର ଖାଲି ଚକୋସ୍ ଖାଇଲା, ମୁଁ ମୋର କର୍ଣ୍ଣଫ୍ଲେକ୍ସ, ଚକୋସ୍ ଆଉ ଟିକେ ଆପଲ୍ କାଟି ପକେଇଦେଲି, ତ ଖାଇବି। ଜଲ୍ଦି ଖାଇଦିଏ, ତାପରେ କ'ଣ କରିବା ଟିକେ, ତାର କ୍ଲାସ୍ ଅଛି ସେଜଲର। ଏବେ ସରିଲା ଖାଇବା ସରିଲା, ମୁଁ ଯାଉଛି ଆଳୁ ପରାଠା ବନେଇବି। ସେଜଲ ଆଜି ସ୍କୁଲରେ ଆକ୍ଟିଭିଟି ଅଛି ଯେ ଫେଭରାଇଟ୍ ଫୁଡ଼୍ ଯାହା ବି ମାନେ ଏମିତି ହାତରେ ଧରିକି ତା ବିଷୟରେ 2 to 3 lines କହିବାକୁ। ତ ତାକୁ ତ ଆଳୁ ପରଟା ଭଲ ଲାଗେ, ମୁଁ ଚାଲ ଆଳୁ ପରଟା କରିଦେବି। ସେ ତାପରେ 8:30 ହେଇଗଲାଣି, ତା କ୍ଲାସ୍ ଅଛି 9:30ରେ ଅଛି। ତ ମୁଁ ଯାଉଛି ଫଟାଫଟ ବନେଇ ଦିଏ, ତାପରେ କଥା ହେବି।
ମୁଁ ଏଠି ଆଳୁ ପରଟା ପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଗଲି। ତା ଦେହରେ ରାତିରୁ କାଟିକି ରଖିଦେଇଥିଲି ଗାଜର, ଗ୍ରେଟ୍ କରିକି ରଖିଦେଇଥିଲି ଆଉ ଆଳୁ ସିଝେଇକି ରଖିଦେଇଥିଲି। ତା ଦେହରେ ପକାଇଦେଲି ଟିକେ ଲୁଣ ଆଉ ହଳଦୀ ଟିକେ ପକାଇଦେଲି। ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଟିକେ ପକାଇଲି, ସେଜଲ ଖାଇବ ବୋଲି ମୁଁ ଅଧିକା ପକାଇନି। ଟିକେ ଧନିଆ ପାଉଡ଼ର ଟିକେ ପକାଇଦେଲି। ଗରମ ମସଲା ଟିକେ ଆଉ ଟିକେ ଚାଟ୍ ମସଲା ଟିକେ ପକାଇଦେଲି। ଚାଟ୍ ମସଲା ପକାଇଲେ ଟିକେ ଭଲ ଲାଗିବ, ଟିକେ ଟେଷ୍ଟଟା ଟିକେ ଭଲ ଲାଗିବ। ତାପରେ ତାକୁ ସବୁ ଟିକେ ସମୟ ଟିକେ ଏମିତି ଭାଜିଲା ଟାଇପ୍ର କରିଦେଲି, ଟିକେ ଭଲ ଲାଗେ ଭାଜିଲେ, ସବୁ ମସଲା ଯାକ ତା ଦେହରେ ସବୁ ମିଶିଯିବ, ତ ସେଥିପାଇଁ ଟିକେ ସମୟ ତାକୁ ଭାଜିଦେଲି। ତାପରେ ତାକୁ ସେ ଅଟା ଗୋଳାରେ ତା ଭିତରେ ଦେଇ ଦେଇକି ପୁରଟା, ତାପରେ ବେଲିକି ସେକିଦେଲି। ଆଳୁ ପରଟାକୁ ସାଇଡ଼ରୁ ଭଲ ଭାବରେ ଦବେଇ ଦବେଇକା ସେକିବେ, ନହେଲେ କଞ୍ଚା ରହିଯିବ। ଏଇଠି ମୋର ରେଡ଼ି ହେଇଗଲା ଆଳୁ ପରାଠା।
ଏବେ ସେଜଲର କ୍ଲାସ୍ ସରିଲା, ତ ମୁଁ ଦେଖନ୍ତୁ ବର୍ଷା ହେଉଛି ଯେ ଆଜି କେମିତି ମୁଁ ଗାଧେଇନି ଆହୁରି, ମେହେନ୍ଦି ଲଗେଇବି ଆଜି ବର୍ଷାରେ। ମେହେନ୍ଦି କିନ୍ତୁ ବତୁରେଇ ଦେଇଛି, ଲଗେଇବି ତ ଯାହାହେଲେ ବି। ଟି ସାର୍ଟ ଚେଞ୍ଜ କରିଦେଲି, କାରଣ ଲାଗିଯିବ କାଳେ। ଦେଖିଦେଉଛି ବର୍ଷା ହେଉଛି, ଶୀତ ଶୀତ ଲାଗୁଛି, କିନ୍ତୁ ମୁଣ୍ଡ ଧୋଇକି ଆଣି।
ଏବେ ମୁଁ ଯାଉଛି ମେହେନ୍ଦି ଲଗେଇବି। କାଲିଠୁ ମେହେନ୍ଦି କରିକି ରଖିଦେଇଥିଲି। ତୁ ଲଗେଇବୁ? ହଉ। କାଲିଠୁ କରିକି ରଖିଥିଲି, ଗୋଟେ ଦିନ ଆଗରୁ କରିବାକୁ ପଡ଼ିବ, ଯେଉଁ ଚା ପତି ପକେଇକି ତା ଦେହରେ। ତ ଆପଣମାନେ ଯାଇକି ଦେଖନ୍ତୁ ମୁଁ କେମିତି ପ୍ରିପାରେସନ୍ କରିଛି ମେହେନ୍ଦି। ତ ମୁଁ ଏବେ ଯାଇକି ମୁଣ୍ଡରେ ଲଗେଇ ଦେଉଛି, ପରେ ଦେଖେଇବି। ଆଉ ଲଗେଇବାଟା ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ ଦେଖେଇବି? ତ ପରେ ଦେଖାଯାଉଛି। ଏବେ 1:30 ହେଲାଣି। ସେଜଲ ଶୋଇବ 2ଟା ବେଳକୁ। ତ ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ଗାଧେଇକି ଆସିଲା ପରେ ଠାକୁର ପୂଜା କଲି, ତାପରେ ଖାଇଲୁ। ଖାଇସାରିଲା ପରେ ବାସନ ଫାସନ ମାଜିକି ଏବେ ତ କାମ ସରିଲା ସବୁ। ଆଜି ଆଉ ରୋଷେଇ କିଛି କଲିନି। ସକାଳେ ଯେଉଁ କରିଥିଲି ଆଳୁ ପରଟା ସେଜଲ ପାଇଁ, କ୍ଲାସ୍ ପାଇଁ, ତାର ଆକ୍ଟିଭିଟି ପାଇଁ, ତ ତା ଦେହରୁ ଥିଲା ଅଟା ବି ଥିଲା, ସେ ଆଳୁ ବି ଥିଲା, ତ ଦୁଇ ଜଣ ଯାକ ଖାଇଦେଲୁ ସେ ଆଳୁ ପରଟା କରିକି। ସେଜଲକୁ ତ ଭଲ ଲାଗେ, ଆଉ ମୁଁ ବି ଖାଇଦେଲି ସେ ଆଳୁ ପରଟା, ଆଉ କିଛି କଲିନି। ମୋର ଆଜି ମନ ଭାରି ଦୁଃଖ, ମୋ ପାଉଁଜି ଆଜି ଛିଡ଼ିଗଲା, ପାଉଁଜି ଆଜି ଛିଡ଼ିଗଲା ଆଜି। ମାନେ କ'ଣ, ଏମିତି ବସିଥିଲି, ଉଠିଲା ଆସୁ ଆଧରେ ଲାଗିଗଲା, ତା ମାନେ ପାଦଟା ଲାଗିଗଲା, ଉଠିଲା ଆସୁ ଛିଣ୍ଡିଗଲା। ଭଲ ଲାଗେ ପାଉଁଜିଟା ମୋତେ ସନ ଦେଇଥିଲେ କୋଉ ବର୍ଥଡେରେ ଗୋଟେ, ଜମା ପିନ୍ଧିନଥିଲି। କେବେଠି ଦେଲେନି, 2-3 ବର୍ଷ ହେଲାଣି ଜମା ପିନ୍ଧିନଥିଲି। ମାନେ ଏବେ 2 ମାସ ହେଲା ପିନ୍ଧିଥିଲି, ଛିଣ୍ଡିଗଲା। ମନ ଦୁଃଖ ଭାଇ ଯେ ଏଇଟା ଜଏଣ୍ଟ କରିହବ ବୋଧେ ଏମିତି, ଦେଖିବା ନବା ଯେ ଆଉ ଭଲ ଲାଗିବନି ମୋତେ। ଛିଣ୍ଡିଗଲେ ମୋତେ ଆଉ ଜଏଣ୍ଟ କଲେ ମୋତେ ଭଲ ଲାଗେନି। ମୁଁ ଯଦି କିଣିବି ନୂଆ କିଣିବି, ନହେଲେ ପିନ୍ଧିବିନି ଟୋଟାଲି। ଦେଖିବା ଯଦି ଜଏଣ୍ଟ ହବ ତାହେଲେ ଭଲ ପାଉଁଜିଟା। ଏଠାର ତ ସୁନା ରୂପା ବହୁତ ବଢ଼ିଆ, ଚେନ୍ନାଇର ଭଲ। ମୋର ଭୁବନେଶ୍ୱରରେ ମୁଁ ଆଣେ ସେ ଲାଲଚାନ୍ଦରୁ, ମୁଁ ଭାବି ଲାଲଚାନ୍ଦର ମାନେ ରୂପା ଭଲ, କିନ୍ତୁ ମୋ ଗୋଡ଼ରେ କଳା ପଡ଼ିଯାଏ। ମୋତେ ଲାଗେ ମୋର କ'ଣ ଅଛି, ମାନେ ମୁଁ ପିନ୍ଧିଲେ ମୋର କଳା ପଡ଼ିଯାଏ, କିନ୍ତୁ ନାଇଁ, ଏଠାର ଦେଖୁନାହାନ୍ତି, ମୁଁ 2 ମାସ ହେଲାଣି ପିନ୍ଧିଲିଣି, ଟୋଟାଲ କଳା ପଡ଼ିନି ମୋତେ। ତାହେଲେ ମୁଁ ଭାବିଲି ଯେ ସେଠାର ରୂପା ବହୁତ ମାନେ ଭଲ ନାହିଁ ବୋଲି। ଏଠାରେ ସେଠାରେ ରୂପା ନା ଲାଲଚାନ୍ଦର ରୂପା ମୁଁ ଆଣିକି ଏଇଠି ମାନେ ଏକ୍ସଚେଞ୍ଜ କରିକି ମାନେ ଅଲଗା ଆଣିବି ବୋଲି ଭାବିଲି, ମୋର ପାଉଁଜି ଯାକ ସେମାନେ ନେଲେନି, କହିଲେ ନାଇଁ ଏଇଟା ଭଲ ରୂପା ନାହିଁ। ମୋତେ ଲାଗେ ଲାଲଚାନ୍ଦର ଭଲ ମାନେ ରୂପା ଥିବ ବୋଲି, ଦେଖିଲା ସେ ନେଲେନି। କ'ଣ କରିବା, ଗୋଟେ ପଟେ ଭଲ ଅଛି, ଗୋଟେ ପଟେ ଛିଣ୍ଡିଗଲା। ମୋତେ ପାଉଁଜି ପିନ୍ଧିବାକୁ ବଢ଼ିଆ ଲାଗେ। ହଁ, ଦେଖିବା, ତାକୁ ନେଇକି ଯିବା, ତାକୁ ତିଆରି କରିବା। ଆଉ ତିଆରି କଲେ ଆଉ ଭଲ, ମାନେ ଆଉ ସେ ତିଆରି କଲେ ବି ଆଉ କେତେ ଦିନ ପରେ ସେଇ ଜାଗାରୁ ହିଁ ଛିଣ୍ଡିଯିବ। ହଁ, ଛାଡ଼ ସେ କଥା। ହଁ, କ'ଣ କରିବା, ପରେ ଦେଖିବା। ଆଉ ମୁଁ କାଲି ନା ଗୋଟେ ଲିପଷ୍ଟିକ୍ ମଗେଇଥିଲି ଆମାଜନରୁ, ଆଜି ଆସିକି ପହଞ୍ଚିଗଲା, ମୋତେ ବହୁତ ଖୁସି ଲାଗିଲା। କାଲି ମୁଁ ଖରାବେଳେ ବୋଧେ ଅର୍ଡ଼ର କରିଥିଲି, ଆଜି ସକାଳେ ସେଜଲ କ୍ଲାସ୍ ଟାଇମ୍ରେ ହିଁ ଆସିଗଲା। ଫେସେସ୍ କାନାଡ଼ାର ୱାଇନ୍ କଲର୍ ଲିପଷ୍ଟିକ୍ଟା ମୁଁ ଏପର୍ଯ୍ୟନ୍ତ ଦେଖିନି କେମିତି, 4ଟା ବେଳକୁ ଲଗେଇଲେ ଦେଖେଇବି ଆପଣଙ୍କୁ। ୱାଇନ୍ କଲର୍ ମୋର ଇଚ୍ଛା ଥିଲା ଟିକେ ୱାଇନ୍ କଲର୍ ଗୋଟେ ଆଣିବାକୁ, ଭଲ ଲାଗୁଛି। ଛୋଟ ବି ଅଛି, ଭଲ। ମୋତେ ଛୋଟ ହିଁ ଭଲ ଲାଗେ, ଜଲ୍ଦି ସରିଯିବ, ଏକ୍ସପାୟାର ଡେଟ୍ ପୂର୍ବରୁ ସରିଯିବ, ଭଲ। ବଡ଼ ବଡ଼ ଆଣିଲେ ଏକ୍ସପାୟାରି ଡେଟ୍ ପଳାଉଛି, ତାକୁ ଫୋପାଡ଼ିବାକୁ ଦୁଃଖ ଲାଗୁଛି। ଆଉ କ'ଣ ଆଣିଛି? ହଁ, ଆମେ ସେଦିନ ଯୋଉ ଯାଇଥିଲୁ ସାଟରଡେ, ହଁ, ସାଟରଡେରେ ଯୋଉ ଯାଇଥିଲୁ, ଦିୱାଲି ଆସୁଛି ନା, ଲାଇଟ୍ସ ଫାଇଟ୍ସ ଆଣିବାକୁ। ଆମର ତ ଅଛି 3ଟା ଲିଚୁ ଲାଇଟ୍ ଅଛି, ଗୋଟେ ବାଲକୋନିରେ, ଗୋଟେ ଠାକୁରଙ୍କ ପାଖରେ ଜଳେଇଦେବି, ଆଉ ଗୋଟେ ଗେଟ୍ ପାଖରେ, ମେନ୍ ଗେଟ୍ ପାଖରେ, 3ଟା ଅଛି। ଆଉ ମୋର ଯୋଉ ସେ ଶୋ କେସ୍ଟା ଅଛି, ସେଇଠି ଆମେ ଲାଇଟ୍ ଫାଇଟ୍ କିଛି ଲଗେଇନୁ। ଆଉ ଏବେ ଲଗେଇଲେ ଫେର ତାକୁ ଫେରେ ସେ କ'ଣ କ'ଣ କରିବ, ସେ କଟାକଟି, ସେ ତାକୁ କାଟାକାଟି କରିବ, ମାନେ କ'ଣ କଣା ଫଣା କରିବ। ସେଥିପାଇଁ ଆମେ ଭାବିଲୁ LED light ନେଇକି ପଳେଇ ଆସିବୁ। ଏଇଟା LED ଲାଇଟ୍ଟା ଏଠି ଦେଇଛି, ଏଠି କ'ଣ ଚାର୍ଜ ଦେଇଛି, ଆଡପ୍ଟର ଗୋଟେ, ଏଠି ଚାର୍ଜ କରିବ ତାପରେ ଲଗେଇବ ନା କ'ଣ ଏମିତି। LED ଲାଇଟ୍ଟା କିଛି ଲଗା ହେଇନି। ଏ ସଣ୍ଡେ, ସଟରଡେ ସଣ୍ଡେ ତ ସନତଙ୍କ ଛୁଟି ଥିବ, ତ ଦେଖିବୁ ସେଇ ଟାଇମ୍ରେ ଲଗେଇଦେବୁ ସବୁ ଲାଇଟ୍ସ ଫାଇଟ୍ସ। କାରଣ ବୁଧବାର ଦିନ ବୋଧେ ମାନେ ଏମାନଙ୍କର ତ ଦିୱାଲି, ଏ ଯୋଉ ବୁଧବାର ତାମିଲ ମାନଙ୍କର ଦିୱାଲି, ଆମର ଗୁରୁବାର ଦିୱାଲି। ତ ସେଜଲର ବୋଧେ 2 ଦିନ ଛୁଟି ରହିବ, କିନ୍ତୁ ସନତଙ୍କର ବୋଧେ ଗୋଟେ ଦିନ ଛୁଟି ରହିବ। ମାନେ ଏଠାକାର ଦିୱାଲିରେ ତାଙ୍କ ଛୁଟି ରହିବ, ଗୁରୁବାର ଦିନ ରହିବନି ଛୁଟି। ତ ତା ଆଗରୁ ସବୁ ଏସବୁ ଲଗେଇଦେବୁ ଭାବୁଛୁ, ଦେଖିବା। ଆଉ ଆଜି ସନତ ଆସିବେ, ସନତ ଆସିବେ, କାଲି ଆସିବେ, କାଲି ଆସିବେ ଦେଖିବା, ସଟରଡେ ସଣ୍ଡେ ଦେଖିକି ଆଜି ସବୁ ଲଗେଇଦେବୁ। ଏଠି ଗୋଟେ ଆଡପ୍ଟର ଦେଇଛି ଚାର୍ଜ କରିବା ପାଇଁ। ଆଉ କ'ଣ ଆଣିଥିଲୁ? ସେ ବ୍ୟାଟେରୀ ଫ୍ୟାଟେରୀ କ'ଣ ଆଣିଥିଲୁ ସବୁ। ସେ ସେଠି ବସିକି ଦେଖିଲା, ମୋର କେତେ ଥର ଡାକିଲା, ମୋ ମାମା ଚାଲ ଯିବା ଶୋଇବା। କହିଲେ ହଁ ଯାଉଛି, ଚାଲ ଯିବା। ମୋ ଚୁଟି ବି ଓଦା ଅଛି, ଶୁଖିନି, ଫ୍ୟାନ୍ ଲଗେଇ ଦେଇକି ଶୁଖିଯିବ, ତାପରେ ଭିଡ଼ିଓଟା ପୋଷ୍ଟ କରିବି। ହଉ ଠିକ୍ ଅଛି, ମୁଁ ଯାଉଛି ସେଜଲକୁ ଟିକେ ଶୁଆଇ ଦିଏ, ପରେ କଥା ହେଉଛି।
ଏଠି ସେଜଲ ପାଇଁ ପପକର୍ନ, ଏଠି ତା କ୍ଷୀର ଗରମ କରୁଛି, ସେ ପିଡ଼ିଆସିଓର ପିଇବ।
ସେଜଲ ପପକର୍ନ ବସି ସେ ଖାଇବ ପପକର୍ନ, ଆଉ ତାର କ୍ଷୀର ଗରମ କରି ସେ ପିଇବ। ଏବେ ବେଶୀ ଟାଇମ୍ ହେଇନି ମ, 4ଟା ହେଇଛି। ଆଜି ଆମ ଘରକୁ ମୋ ଫ୍ରେଣ୍ଡସ୍ ମାନେ ଆସିବେ, ଏଠି ଯେଉଁମାନେ ଅଛନ୍ତି। ଆମେ ତ 4 ଜଣ 5 ଜଣ ଫ୍ୟାମିଲି, ମାନେ ବହୁତ କ୍ଲୋଜ୍। ଜଣେ ସେ ପଳେଇଛି ଆଗ୍ରା, ତାଙ୍କ ଘର ଆଗ୍ରା, ସେ ଆଗ୍ରା ପଳେଇଛି। ଆଉ 4ଟା ଫ୍ୟାମିଲି ଅଛନ୍ତି, ଜଣେ ବେଙ୍ଗଲୀ, ଜଣେ ଅଛନ୍ତି ନାଗପୁର ମରାଠୀ, ଆଉ ଜଣେ ଓଡ଼ିଆ ଅଛନ୍ତି ବାଲେଶ୍ୱର ସାଇଡ଼ର। ତ ସେମାନେ ଆଜି ଆସିବେ ଟି ପାର୍ଟି। ଆମେ ଏମିତି ସବୁ ମାସରେ କାହା କାହା ଘରେ ଏମିତି ହୁଏ। ତ ସେମାନେ ଆଜି ଆସିବେ। ଆଜି ବି ପାଗଟା ବଢ଼ିଆ ଲାଗୁଛି, ମାନେ ବେଶୀ ବର୍ଷା ବି ହେଲାନି, ସକାଳେ ବର୍ଷା ହେଇଗଲା ଆଉ ତାପରେ ହେଇନି। ଏବେ ବେଶୀ ଖରା ନାହିଁ, କିନ୍ତୁ ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି। ଯାଉଛି ଆଳୁ ଚପ୍ ବନେଇବି।
ତ ସେଥିପାଇଁ ମୁଁ କହିଲି ଯାଉଛି, ସେମାନେ ଆସିବେ 5ଟା 5:30। ଆଜି ଏବେ ତ ଜଲ୍ଦି ସେ ମାନେ ରାତି ହେଇଯାଉଛି। ଆସିବେ ବୋଧେ 5ଟା 5:30 ବେଳକୁ। ମୁଁ କହିଲି ଏବେଠୁ ଯାଇକି ପ୍ରିପାରେସନ୍ କରିଦେବା, ଆଳୁ ଚପ୍ ବନେଇବି। ଏ ବର୍ଷା ପାଗକୁ ବଢ଼ିଆ ଲାଗିବ ଆଳୁ ଚପ୍ ଖାଇବା। ତ ମୁଁ ଯାଉଛି ଫାଷ୍ଟ ସେଜଲକୁ କ୍ଷୀର ଦେଇଦିଏ, ତାପରେ ଯାଇକି କ'ଣ କରିବି।
ଏଠି ଦେଖନ୍ତୁ, ଆଳୁ ପୁର ବନଉଛି। ଏ ଚିମିନି ଲାଗିଛି, ତା ସାଉଣ୍ଡ ହେଉଛି, ଇଗ୍ନୋର କରିବେ। ଆଳୁ ପୁର ବନେଇ ଦେଉଛି ଏବେ, ପଛରେ ସେମାନେ ଆସିଲେ ମାନେ ଗରମ ଗରମ ଆଳୁ ଚପ୍ ବନେଇବି।
ଏବେ ଆଳୁ ପୁରଟା ବନେଇକି ରଖିଦେବି। ତ ଏବେ ଆଳୁ ପୁରଟା ବନେଇକି ରଖିଦେବି, ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ଛାଣିକି ଦେବି, ମାନେ ଗରମ ଗରମ। ସେମାନେ ତ କହିଲେ କ'ଣ 6ଟା ବେଳକୁ ଆସିବେ। ସବୁ କାମ ତାଙ୍କର ସାରିକି ପିଲାମାନଙ୍କୁ ଖାଇବା ପିଇବା ଦେଇକି। କ'ଣ ହେଲା? ମୁଁ ଏ ଲିପଷ୍ଟିକ୍ଟା ଲଗେଇ ଦେଇଛି। କଲର୍ ତ ବହୁତ ବଢ଼ିଆ ଆସୁଛି, ମୋତେ ଭଲ ଲାଗୁଛି।
ଆଳୁ ଚପ୍, ଓଡ଼ିଶା ଷ୍ଟାଇଲ୍ ଆଳୁ ଚପ୍।
ଖାଇବୁ? ଓଡ଼ିଶା ଷ୍ଟାଇଲ୍ ଆଳୁ ଚପ୍, ମଟର ହେକା ସବୁ ପଡ଼ିଛି, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆକ୍ଚୁଆଲି କଲି। ମୁଁ ଟିକେ ଆଗ ବନେଇ ଖାଇଲି। ସେମାନେ ଆସିବେ 6ଟା ବେଳକୁ। ମୁଁ କିନ୍ତୁ ଭିଡ଼ିଓ ନେଇପାରିବିନି, କାରଣ ସେମାନେ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ନୁହନ୍ତି। ମୋତେ ବି ଭଲ ଲାଗିବନି। ସେମାନେ କମ୍ଫର୍ଟେବଲ୍ ନୁହନ୍ତି, ମୋ ଘରକୁ ଫେରି ଆସିଛନ୍ତି, ମୁଁ ନେବିନି ଭିଡ଼ିଓ। ଦେଖିବା ଆଉ କେବେ ସେମାନେ ଯେବେ ଭିଡ଼ିଓରେ କମ୍ଫର୍ଟେବଲ୍ ହେବେ ତ ମୁଁ ନେବି ସେମାନଙ୍କୁ ସିଓର। ତ ଏଥର ତ ନେଇପାରିବିନି, ସେଥିପାଇଁ ଫାଷ୍ଟ ବନେଇକି ମୁଁ ଖାଇଦେଲି, ଆପଣମାନଙ୍କୁ ଦେଖେଇଦେଲି। ସେ ଟାଇମ୍ରେ ତ ଆଉ ଭିଡ଼ିଓ କରିପାରିବିନି। ହଁ, ସନ୍ଧ୍ୟା ବି ଦେଇଦେଲି, କାରଣ ସେମାନେ ଆସିଲେ ଆଉ ସନ୍ଧ୍ୟା ଦେଇପାରିବିନି। ବଢ଼ିଆ ଲାଗୁଛି, ଗରମ ଗରମ ତ ଆହୁରି ବଢ଼ିଆ ଲାଗୁଛି। ଠିକ୍ ଅଛି, ମୁଁ ପରେ କଥା ହେଉଛି। ସେମାନେ ଏବେ ତ ଆସିବେ ବୋଧେ, ତାପରେ ମୁଁ ସେମାନଙ୍କ ସାଙ୍ଗେ ବିଜି ରହିବି। ଦେଖିବା ପଛରେ କେତେ ଟାଇମ୍ ମିଳିଲେ ରାତିରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସରି, ମୁଁ କାଲି ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରି ପାରିଲିନି। କହୁଥିଲି ନା କାଲି ମୋ ଫ୍ରେଣ୍ଡସ୍ ମାନେ ଆସିବେ, ତ ସେମାନେ ଆସିଥିଲେ, 6ଟାରେ ଆସିଥିଲେ, 8:30ରେ ଗଲେ। ବହୁତ ଆମେ ଏନ୍ଜୟ କଲୁ, ବହୁତ ଗପସପ ହେଲା, ଭଲ ଲାଗିଲା କାଲି। ତ ସେମାନେ ଗଲା ପରେ ଘରକୁ ଫୋନ୍ କଲି। ଘରକୁ ଫୋନ୍ କଲା ସବୁ ବୋଉ କହିଲା ଯେ ନନାଙ୍କ ଦେହ ଟିକେ ଭଲ ନାହିଁ। ନନା ମାନେ ଆମେ ବାପାଙ୍କ ନନା କହୁ, ସେ ହସ୍ପିଟାଲ ମାନେ ଆଡ଼ମିଟ୍ ହେଇଥିଲେ। ତ କାଲି ଆଉ ଭଲ ଲାଗିଲାନି ବ୍ଲଗ୍ଟା କଣ୍ଟିନ୍ୟୁ କରିବାକୁ, ମନ ଭଲ ନଥିଲା କାଲି। ତ ଆଜି ସକାଳେ ଫୋନ୍ କଲା ନନା ପଳେଇ ଆସିଲେଣି ଘରକୁ, ନର୍ମାଲ କିଛି ଏବେ ଭଲ ଅଛନ୍ତି। ତ ଆଜି ବି ଭଲ ଲାଗୁନି କିଛି ବ୍ଲଗ୍ ଫ୍ଲଗ୍ ବନେଇବାକୁ। ମୁଁ କହିଲି ଏଇଟା ଏଣ୍ଡ କରିନଥିଲି ବ୍ଲଗ୍ଟାକୁ, ତ ମୁଁ ଏଣ୍ଡ କରିଦେବା। ଆଜି ବହୁତ ବର୍ଷା ହେଉଛି, ସକାଳୁ ପୁରା ବର୍ଷା, ମେଘ, ମାନେ ଥଣ୍ଡା ଥଣ୍ଡା ଲାଗୁଛି ପୁରା ବର୍ଷା ହେଇକି। ଆଜି ମୁଁ ମୁଣ୍ଡ ଧୋଇଦେଲି। କାଲି ମୁଁ ମେହେନ୍ଦି ଲଗେଇକି ନର୍ମାଲ ୱାଟରରେ ମାନେ ଧୋଇ ଦେଇଥିଲି, ରାତିରେ ଟିକେ ଅଏଲ୍ ମସାଜ କରିଦେଲି ଚୁଟିରେ, ତ ଆଜି ସାମ୍ପୁ କରିଦେଲି। ଆମର ସବୁ ଖାଇବା ବି ସରିଗଲାଣି। ସେଜଲ ବସିକି ତାକୁ ଟିକେ ଦେଉଥିଲି। ମୁଁ କହିଲି ତୁ ଟିକେ ମୋବାଇଲ ଟିକେ ଦେଖେ, ମୁଁ ତା ଭିତରେ ବ୍ଲଗ୍ ଏଣ୍ଡ କରିଦେଇକି ଆସିକି ତାକୁ ଶୁଆଇବି ତାକୁ ଯାଇକି। ଆଉ ସନତ ବି ତ ଆଜି ସନ୍ଧ୍ୟାବେଳେ ଆସିବେ। ତ ମୁଁ ଜାଣିନି ବ୍ଲଗ୍ଟା କେତେ ବଡ଼ ଲମ୍ବା ହେଉଛି କି ଛୋଟ ହେଉଛି, ମୁଁ ଜାଣିନି। କିନ୍ତୁ ମୋତେ ଆଜି ବି ମୋତେ ଭଲ ଲାଗୁନି କିଛି ବ୍ଲଗ୍ ବନେଇବାକୁ, ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ମୁଁ ଏ ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ସନତ ଯେଉଁ ଡେଲି ଯାଇଥିଲେ, କିଛି ମୋ ପାଇଁ କ୍ଲିପ୍ ନେଇକି ଆସିଛନ୍ତି, ମୁଁ ଏଇଠି ସେଇଟା ଦେଇଦେଉଛି। ଏଇଟା ହେଲା ହଲିଡ଼େ ଇନ୍ ହୋଟେଲରେ ଯେଉଁ ରହୁଥିଲେ, ସେ ତାଙ୍କ ରୁମ୍ରୁ ଏ ଭ୍ୟୁଟା। ଏଇଟା ହେଲା ତାଙ୍କ ରୁମ୍ ଯେଉଁ ଥିଲେ।
ଏଇଟା ହେଲା ଡେଲି ଏୟାରପୋର୍ଟ।
ଏଇଟା ଏରୋସିଟି ଦିଲ୍ଲୀ। ଏଇଟା ହେଲା ହଲିଡେ ଇନ୍ ଏଣ୍ଟ୍ରାନ୍ସ। ଏଇଟା ହେଲା ହୋଟେଲ ହଲିଡେ ଇନ୍, ଏଇଠି ଆମେ ରହୁଛୁ। This how it looks.
ଏଇଟା ହେଉଛି ଡେଲି ପାଲିକା ବଜାର। ସନତ କିଛି ସେଜଲ ପାଇଁ ହେୟାର ବ୍ୟାଣ୍ଡ ନେଇକି ଆସିଛନ୍ତି। ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ବେଶୀ କିଛି ଆଣିନାହାନ୍ତି, ବେଶୀ ଆଣିପାରିଲେନି ବେଶୀ। ତ ସେଇଟା ଦେଖନ୍ତୁ, ପାଲିକା ବଜାର ବହୁତ ଶସ୍ତା ମିଳେ ଏଇଠି ସବୁ ଜିନିଷ।